ରାଉରକେଲାରେ ଲେଖା ହେବ ନୂଆ କାହାଣୀ। ଉଦ୍ଘାଟିତ ହେବ ବିଶ୍ୱର ବୃହତ୍ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ବସ୍ ଚଳାଚଳର ହେବ ଶୁଭାରମ୍ଭ। ଜିଲ୍ଲାବାସୀଙ୍କୁ 1100ରୁ ଅଧିକ କୋଟିର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ନବୀନ। ଓଡ଼ିଶାରେ ଆରମ୍ଭ ହେବ 5G ଯୁଗ। ଭୁବନେଶ୍ୱରରୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇ ଟେଲିକମ୍ ଅପରେଟର ଜିଓ ଏବଂ ଏୟାରଟେଲକୁ ଅନୁମତି। ଭୁବନେଶ୍ୱର କଟକରେ ଆରମ୍ଭ ହେବ ସେବା। ପରେ ଆଉ 5ଟି ସହରରେ 5G ଆରମ୍ଭ କରିବ ଜିଓ। ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲା ପଦାରେ ପଡ଼ିଛି ପୋଲିସର ଚରମ ଅବହେଳା। କଣ୍ଟ୍ରୋଲ ରୁମ୍କୁ ଅନେକ ଥର ଫୋନ୍ ଆସିଥିଲେ ବି ପଦକ୍ଷେପ ନେଇନଥିଲା ପୋଲିସ। ପ୍ରଥମ କଲ୍ର 2 ଘଣ୍ଟା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଗୃହ ମନ୍ତ୍ରାଳୟର ଆସେସମେଣ୍ଟ ରିପୋର୍ଟରୁ ଖୁଲାସା। ଉତ୍ତରାଖଣ୍ଡ ହଲଦ୍ୱାନୀରେ ଜବରଦଖଲ ଉଚ୍ଛେଦ ମାମଲା। ହାଇକୋର୍ଟଙ୍କ ରାୟକୁ ସ୍ଥାନୀୟ ଲୋକଙ୍କ ବିରୋଧ। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଆଜି ମାମଲାର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। 29 ଏକରରେ ଥିବା ଅବୈଧ ଜମି ହଟାଇବାକୁ, ନିର୍ମାଣ ହଟାଇବାକୁ ନୋଟିସ୍ ପରେ ରାଜରାସ୍ତାରେ ଲୋକେ। ହକି ବିଶ୍ୱକପ୍କୁ ନେଇ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ବ୍ଲୁ ପ୍ରିଣ୍ଟ। 4 ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଓ ପିଏଚ୍ଓର କର୍ମଚାରୀଙ୍କ ଛୁଟି ବାତିଲ। ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସବୁବେଳେ ଉପଲବ୍ଧ ରହିବ ଆମ୍ବୁଲାନ୍ସ ସେବା। ରହିବନି ବେଡ୍ର ଅଭାବ। ମ୍ୟାଚ୍ ବେଳେ ଡାକ୍ତର ରହିବେ ଆଲର୍ଟ। ରାଜ୍ୟକୁ ଫେରିଲା ଶୀତ। ସାରା ଓଡ଼ିଶାରେ ପ୍ରବଳ ଜାଡ଼। ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ କମିଲା ପାରଦ। 48 ଘଣ୍ଟା ଯାଏ ନାହିଁ ନିସ୍ତାର। ଉତ୍ତର ଭାରତରେ ଅସହ୍ୟ ଜାଡ଼। କେତେକ ସ୍ଥାନରେ ହୋଇପାରେ ତୁଷାରପାତ। 10 ତାରିଖ ଯାଏ ପଡ଼ିବ ଘନ କୁହୁଡ଼ି। ମଥୁରାରେ କୃଷ୍ଣ ବଳରାମ। ଆଜି ବରଗଡ଼ ଧନୁଯାତ୍ରାର ଦଶମ ଦିନରେ ବେନିଭାଇଙ୍କ ନଗର ଭ୍ରମଣ। ରାସ୍ତାରେ ସୁଦାମା ଓ ରଜକଙ୍କ ସହିତ ଭେଟ। କାଳୀ ମନ୍ଦିରରେ କୁବୁଜା ଉଦ୍ଧାର କରିବେ ଭଗବାନ ଶ୍ରୀକୃଷ୍ଣ। ସେପଟେ କୃଷ୍ଣଙ୍କୁ ଚକ୍ରାନ୍ତ କରି ମାରିବାକୁ ଯୋଜନା କରିଛି କଂସ। ଦିଗ୍ବିଜୟରୁ ଫେରି ଅସୁର ରାଜାଙ୍କ ସହିତ ମନ୍ତ୍ରଣା। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20। ପୁନେରେ ମୁହାଁମୁହିଁ ହେବେ ଉଭୟ ଟିମ୍। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0 ସିରିଜ୍ ଆଗୁଆ ଟିମ୍ ଇଂଲଣ୍ଡ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ପାଣ୍ଡ୍ୟା କୋ। ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ସିଂହଳୀ ବାହିନୀ।